ଭଗବାନ ଏମିତି ପୁଅ କାହାକୁ ବି ନ ଦିଅନ୍ତୁ। ବୁଢ଼ା ବୟସରେ ଆମର ସାହା ହେବା ବଦଳରେ ସେ ଆମକୁ ବେସାହାରା କରୁଛି। ଆମର ଘର ଜାଳି ପୋଡ଼ି ଦେଇଛି। କଥା କଥାକେ ଆମକୁ ମାରପିଟ କରୁଛି। ଆମ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ, ପିନ୍ଧିବାକୁ ଏବେ କପଡ଼ାଟିଏ ନାହିଁ। ଏପରି ପୁଅକୁ କଡ଼ା ଶାସ୍ତି ଦିଅ, ସେ ଆମ ପାଇଁ ଅଭିଶାପ ପାଲଟି ଯାଇଛି। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପରିସରରେ ବସିଥିବା ଏକ ବୃଦ୍ଧ ଦମ୍ପତି ଆଖିରୁ ଲୁହ ଗଡ଼ାଇ ଏହିପରି ଭାବରେ ନିଜର କୋହକୁ ସମସ୍ତଙ୍କ ସମ୍ମୁଖରେ ବଖାଣୁଥିଲେ। ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗାଁର ସୁଧୀର ନାୟକ ଏବଂ ମା ସ୍ନେହଲତାଙ୍କର ଏକମାତ୍ର ପୁତ୍ର ସନ୍ତାନ ହେଉଛନ୍ତି ଶ୍ରୀମନ୍ତ ନାୟକ। ବିବାହ କରିବା ପରେ ନିକଟସ୍ଥ କାନ୍ତିଭଉରୀ ଗାଁର ଶ୍ୱଶୁର ଘରେ ପ୍ରାୟ 15 ବର୍ଷ ହେଲା ସେ ରହିଆସୁଛନ୍ତି। ଫଳରେ ସୁଧୀର ଏବଂ ତାଙ୍କର ପତ୍ନୀ ସ୍ନେହଲତା ଗାଁରେ ଏକା ରହୁଥିବା ବେଳେ ଏହି ପରିଣତ ବୟସରେ ମଧ୍ୟ କାମ କରିକି ଦି ଓଳି ଦି ମୁଠା ଦାନା ନିଜ ପାଇଁ ସଂଗ୍ରହ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ସ୍ନେହଲତା ଏବେ କ୍ୟାନ୍ସରରେ ମଧ୍ୟ ପୀଡ଼ିତା ଅଛନ୍ତି। ହେଲେ ଶ୍ରୀମନ୍ତ ବାପା ମାଙ୍କର କଥା ବୁଝିବା ବଦଳରେ ବିଭିନ୍ନ ସମୟରେ ଘରକୁ ଆସି ବାପା ମାଙ୍କୁ ମାରଧର କରି ଟଙ୍କାକୁ ନେଇଯାଇଥାନ୍ତି।
ଘଟଣା କ'ଣ ହେଇଛି?
ଘଟଣା ହେଇଛି, ମୋ ପୁଅ ଆଜି ପ୍ରାୟ 15 ବର୍ଷ ହେଲା ଆମକୁ ମାରଧର କରୁଛି। ଆଉ ଯେତେବେଳେ ଆସିଛି ସେତେବେଳେ ମାରୁଛି। ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି କ୍ୟାନ୍ସର ପେସେଣ୍ଟ। ଯେତେବେଳେ ରାତିରେ ପହଞ୍ଚୁଛି, କେତେବେଳେ ଖରାବେଳେ ପହଞ୍ଚୁଛି, ସବୁବେଳେ ମୋତେ ମାରୁଛି, ଧରୁଛି। ଆଜି ଧମକେଇ କାଲି ଆସି ମାରିଥିଲା ଏବଂ କାଲି ଆଜି ସକାଳେ ଆସି ମୋ ସ୍ତ୍ରୀକି ମାରିଛି। ହାତରେ ଚେନ୍ ଲଗେଇ ମୋ ସ୍ତ୍ରୀକି ମାରିଛି। ମୋର ଗଳା ଧରି ମାରି ଘର ଭିତରେ ଭରି ମୋତେ ନିଆଁ ଲଗେଇ ଦେଉଥିଲା, ନିଆଁ ଲଗେଇ ଦେଇଥିଲା। ମୁଁ ହୁରି ହାବା ପଡ଼ିଗଲାକୁ ଗ୍ରାମବାସୀମାନେ ଆସି ମୋତେ ଉଦ୍ଧାର କରିଛନ୍ତି। ଆଉ ସିଏ ମୋତେ ଏରକମ ପରିସ୍ଥିତି କରିଛି ଯାହାକି ମୋର ଖାଟି ଖାଇବା ପାଇଁ ମୋର ଆଉ ଶକ୍ତି ରହିନି। କପଡ଼ା ବି ମୋର ଖଣ୍ଡେ ନାହିଁ। ଏଇ ଯେତିକି ମୋ ଦେହରେ ଅଛି, ସେଇ ସେତିକି ହେଉଛି ମୋର ବସ୍ତ୍ର। ମୋର ବହୁତ ଟଙ୍କା, 30,000 ଟଙ୍କା ଥିଲା। ପେସେଣ୍ଟ ପଠେଇମିଲି ବାଙ୍ଗାଲୋର। 35,000 ଟଙ୍କା ରଖିଥିନି, ଆଣିକି ଲୋକ ଧାର ଫେର କରି ସେ ଟଙ୍କା ବି ପୋଡ଼ି ଯାଇଛି।
କାହାକୁ ବାଙ୍ଗାଲୋର ପଠେଇଥାନ୍ତେ?
ଆଉ ମୋ ସ୍ତ୍ରୀକି ପଠେଇଥାନ୍ତି, ସେ କ୍ୟାନ୍ସର ପେସେଣ୍ଟ। ମୁଁ ଧାର ଦାନ କରିକି ଆଣିକି ରଖିଥିଲି ଲୋକ ପାଖରୁ, ପଠେଇମିଲି ବାଙ୍ଗାଲୋର। ତେଣୁ ସେ ଟଙ୍କା ସୁଦ୍ଧା ବି ମୋର ପୋଡ଼ିଯାଇଛି। ମୋର ସ୍ଥାବର ଅସ୍ଥାବର ବହୁତ ଜିନିଷ, ଆପାତତଃ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ, ସବୁ କମ୍ ସେ କମ୍ 2 ଲକ୍ଷ ଟଙ୍କାର ଜିନିଷ ମୋର ପୋଡ଼ିଯାଇଛି। ମୋ ସଂସାର ତ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ସେ ତ ମୋତେ ପଇସା ପତ୍ର ଦିଏ ନାହିଁ। ସବୁବେଳେ ଆସିବ, ଆସିଲେ ମାରଧର କଲା।
କିନ୍ତୁ ଗତକାଲି ରାତିରେ ଶ୍ରୀମନ୍ତ ଏଭଳି କିଛି ନାରକୀୟ କାଣ୍ଡ ଘଟେଇଛନ୍ତି, ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ବାପା ମାଙ୍କୁ ଘର ଭିତରେ ଭର୍ତ୍ତି କରି ଜିଅନ୍ତା ଜାଳିଦେବାକୁ ଉଦ୍ୟମ କରିଛି ଏହି ଶୈତାନ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ବ୍ଲକ ଗୁଛିଦା ତେଘରି ପଞ୍ଚାୟତ ମଙ୍ଗରାଜପୁର ଗାଁରେ। ମଙ୍ଗରାଜପୁର ଗାଁର ସୁଧୀର ନାୟକଙ୍କ ପୁଅ ଶ୍ରୀମନ୍ତ ନାୟକ ଗତକାଲି ଘରକୁ ଆସି ତାଙ୍କ ମାଙ୍କ ସହିତ ଗଣ୍ଡଗୋଳ କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଏହାକୁ ଦେଖି ତାଙ୍କ ବାପା ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଘର ଭିତରେ ଭର୍ତ୍ତି କରି କବାଟ ଦେଇ ସମ୍ପୂର୍ଣ୍ଣ ଘରକୁ ନିଆଁ ଲଗାଇ ଦେଇଥିଲେ। ତେବେ ସୁଧୀର ଏବଂ ତାଙ୍କର ସ୍ତ୍ରୀ ଚିତ୍କାର କରିବାରୁ ପଡ଼ିଶା ଘର ଲୋକ ଆସି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଘରର ଆସବାବପତ୍ର ପୋଡ଼ି ହୋଇ ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ଚନ୍ଦନେଶ୍ୱର ପୋଲିସ ପହଞ୍ଚି ପୁଅ ଶ୍ରୀମନ୍ତକୁ ଗିରଫ କରିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।